କଟକ ଜିଲ୍ଲା ନିଆଳି ବ୍ଲକ ଏକବରୁଆ ପଞ୍ଚାୟତ ଛକରେ ଥିବା ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ରବିବାର ରାତିରେ କୌଣସି ଦୁର୍ବୃତ୍ତ କଟକ ଜିଲ୍ଲା ନିଆଳି ବ୍ଲକ ଏକବରୁଆ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅଳ୍ପ ଦୂର ବାଲିକୁଦା ଛକଠାରେ 50 ବର୍ଷ ତଳେ ସ୍ଥାପନ କରାଯାଇଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ରବିବାର ରାତିରେ କୌଣସି ଦୁର୍ବୃତ୍ତ ଭାଙ୍ଗି ନିକଟରେ ଥିବା କଣ୍ଟା ବୁଦାକୁ ପକାଇ ଦେଇଥିବା ଘଟଣାକୁ ନେଇ ଆଜି ଏକବରୁଆ ପଞ୍ଚାୟତବାସୀ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଥିବା ଦେଖାଦେଇଛି। ଦେଶ ସ୍ୱାଧୀନ ହେବାର କିଛି ବର୍ଷ ପରେ ସିଠଳା ପଞ୍ଚାୟତ ପୂର୍ବତନ ସରପଞ୍ଚ, ଗାନ୍ଧୀବାଦୀ ନେତା ସ୍ୱର୍ଗତ ରାଜେନ୍ଦ୍ର ମହାପାତ୍ର ଏଠାରେ ଗାନ୍ଧୀ ମୂର୍ତ୍ତିକୁ ସ୍ଥାପନ କରିଥିଲେ। ଆଜି ସକାଳେ ମୂର୍ତ୍ତି ପଡ଼ିଥିବା ବାଟ ଦେଇ ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରକୁ ପାଠ ପଢ଼ିବା ପାଇଁ ଯାଉଥିବା ଶିକ୍ଷୟିତ୍ରୀ ରେଣୁକା ସିଂ ଏହାକୁ ଦେଖି ସେଠାରେ ପଡ଼ିଥିବା ଗାନ୍ଧୀଙ୍କ ମୂର୍ତ୍ତି ଆଣି ପୂର୍ବ ସ୍ଥାନରେ ରଖିଦେଇ ବିଦ୍ୟାଳୟକୁ ଚାଲି ଯାଇଥିଲେ। ଏହି ଖବର ପ୍ରଚାରିତ ହେବା କ୍ଷଣି ଘଟଣାସ୍ଥଳରେ ଗାନ୍ଧୀବାଦୀଙ୍କ ଭିଡ଼ ଲାଗିଥିଲା। ଗାନ୍ଧୀବାଦୀମାନେ ଏହି ଘଟଣା ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ନିଆଳି ପୋଲିସ ତଦନ୍ତ କରି ଗିରଫ ନ କଲେ ବଡ଼ ଧରଣୀ ଆନ୍ଦୋଳନକୁ ଅଞ୍ଚଳବାସୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକ ରିପୋର୍ଟ, ବି ନ୍ୟୁଜ୍।